ଭାରତରେ ଗୋଟିଏ ଦିନରେ 24,354 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 234 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ କେରଳରେ କମୁନି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ସାରା ଦେଶ ପାଇଁ ଚିନ୍ତା ବଢ଼ାଇଛି। କେବଳ କେରଳରୁ 13,834 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 95 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର 234କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,573କୁ ବୃଦ୍ଧି ପାଇଛି। ସେହିପରି ଆମ ରାଜ୍ୟ କଥା ଯଦି ଦେଖିବା, ତେବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 478 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହା ଭିତରେ 18 ବର୍ଷରୁ କମ୍ ବର୍ଗର 57 ଜଣ ଅଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 211 ଆକ୍ରାନ୍ତ ବାହାରିଥିବା ବେଳେ କଟକରୁ 57, ଜଗତସିଂହପୁରରୁ 29 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,27,431କୁ ବୃଦ୍ଧି ପାଇଛି। ଭାରତରେ ଗୋଟିଏ ଦିନରେ 24,354 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 234 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ କେରଳରେ କମୁନି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ସାରା ଦେଶ ପାଇଁ ଚିନ୍ତା ବଢ଼ାଇଛି। କେବଳ କେରଳରୁ 13,834 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 95 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର 234କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,573କୁ ବୃଦ୍ଧି ପାଇଛି। ସେହିପରି ଆମ ରାଜ୍ୟ କଥା ଯଦି ଦେଖିବା, ତେବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 478 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହା ଭିତରେ 18 ବର୍ଷରୁ କମ୍ ବର୍ଗର 57 ଜଣ ଅଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 211 ଆକ୍ରାନ୍ତ ବାହାରିଥିବା ବେଳେ କଟକରୁ 57, ଜଗତସିଂହପୁରରୁ 29 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,27,431କୁ ବୃଦ୍ଧି ପାଇଛି।